ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ଯେନ୍ ମୋର୍ ଭଉଣୀମାନେ ଯେନ୍ ଆସିଥିଲେ ମାମୁଁ ଘରର୍, ସେଇ ଭ୍ଲଗିଂ କଣ୍ଟିନ୍ୟୁ ହଉଛେ। ଆଉ ମୁଇଁ ମଝିରେ ଫେର୍ ଗ୍ୟାପ୍ ହେଇଗଲା, ଭିଡ଼ିଓଟା ମୁଇଁ ବନେଇକି ରଖିଥିଲି ଆଉ ନାଇଁ ଅପଲୋଡ଼ କରିନ। ତ ସେମାନେ ଆସିଥିଲେ ବେଲେ ଆମେ ମୁଡ଼କୁ ବନେଇଥିଲୁ। ତ ଏ ମୁଡ଼କୁର ରେସିପିଟା ଆଜି ଆପଣମାନଙ୍କୁ ଦେମି ପୁରା, ମାନେ କେନ୍ତା ବନାଲି କେନ୍ତା ନାଇଁ। ବହୁତ ଇଜି ହେ, ନିଜେ ବି ଘରେ ଆରାମସେ ଜଣେ ବନେଇ ପାରବା। ତ ହେତି ରେସିପିଟା ମୁଇଁ ଆଜି ଆପଣମାନଙ୍କୁ ସେୟାର କରମି। ତ ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଇଡ଼ଲି ବନେଇଥିଲି। ଇଡ଼ଲି, ଅପେ, ସାମ୍ବର, ଚଟନି ବନେଇଥିଲି। ତ ଛୁଆମାନେ ଏଇଟା ଭିଡ଼ିଓ କରିଥିଲେ ଆଉ ନାନୀ ବନେଇଛନ୍ ବୋଲି ଖୁସ୍ ହଉଥିଲେ। ଦେଖୁନ୍, ଏଇଟା ଚାଉଳ, 1.5 ଡବା ଚାଉଳ ଏଇଟା ବତରା ହେଇଥିଲା, ଅରୁଆ ଚାଉଳ। ରାତି ସାରା ବତରେଇକିରି ରଖିଦେମା। ଏଇଟା ଧୋଇ ସାରିଲିନ। ଦେଖୁନ୍, ଧୋଇକିରି ପାଣି ଦେଇକରି ରାତି ସାରା ବତରେଇକିରି ରଖିଦେମା ଆଉ ଆର ଦିନ ସକାଳେ ତାକେ ପିସ୍ମା ମୁଡ଼କୁ ଲାଗି। ଦେଖୁନ୍, ଏଇଟା ମୁଇଁ ଢାପିକି ରଖିଦଉଛେଁ। ଆଉ ମୋର୍ ଗୋଟେ ଫ୍ରେଣ୍ଡ ବିଟେକ୍ରେ ମୋର୍ ସାଙ୍ଗେ ମୋ ରୁମମେଟ୍ ଥିଲା, ବହୁତ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କର ପ୍ରଜ୍ଞା ତାର୍ ନାଁ। ଆଉ ତାର ଆଜି ଗୋଟେ ଝିଅଟେ ହେଇଛେ, ତ କଂଗ୍ରାଚୁଲେସନ୍ ବୋଥ୍ ଅଫ୍ you. ତ ହେଥିଲାଗି ମୁଇଁ କହିଲି ଟିକେ ଆଡ଼୍ କରିଦିଏ। ବହୁତ କ୍ୟୁଟ୍ ବେବିଟେ ହେଇଛେ। କେତେ ହେୟାର୍ ଅଛେ, କେତେ ବାଲ୍ ଅଛେ ତାର ମୁଡ଼େ ଦେଖୁନ୍। ବେବି ଗର୍ଲ ହେଇଛେ। ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ତାଙ୍କର ଘରର। ଆଉ ବହୁତ କ୍ୟୁଟ୍ ହେଇଛେ। ମୁଇଁ ଗଲେ ଭେଟ ହେଇଯିମି, ମାନେ ବାଙ୍ଗଲୋରରେ ରହେସନ୍ ସେମାନେ। ଆଉ ଏଇଟା ଦେଖୁନ୍, ଆର ଦିନ ସକାଲେ ମୁଇଁ ସେ ଚାଉଳକେ ଏଇଟା ପିସି ଦଉଛେଁ। ଆଉ ସେ ଛୁଆର ଆହୁରି ସାରା ଫଟୋ ମୁଇଁ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡିଂରେ ଆଡ଼୍ କରିଦେମି, ଆପଣମାନେ ଦେଖି ପକାବେ। ଏଇଟା ଦେଖୁନ୍, ଚାଉଳ ମୁଇଁ ଏଇଟା ପିସି ଦେଲିନ। ଯେତ୍କି ପାଏନ୍ କଲେ ବି ହେନ୍ତା କିଛି ଅସୁବିଧା ନାଇଁନ, ପାନିଆ ପାନିଆ ପିସଲେ ବି ଚଲ୍ବା। ବହୁତ ପାଏନ୍ ଲାଗ୍ସି ଏଥିରେ। ତ ଇନ ଦେଖୁନ୍, ମୁଇଁ ଗୋଟେ କଢ଼େଇଟେ ବସେଇ ଦେଇଛେଁ ଆଉ ଏଥିରେ ନେଇଯିମା ଆମେ ପାଏନ୍। ପହେଲା ମୁଇଁ 1.5 ଖୁରି ପାଏନ୍ ନେଇଯାଇଛେଁ। ଯେନ୍ତା ଫୁଟିଯିବା କି ଆମେ ସେଟା ଲଗାମା। ତ ଯେତେବେଲେ ତକ୍ ଫୁଟୁଛେ, ଆମେ ଏଥିରେ ମସଲା ସବୁ ଦେଇଦେମା, ଯାହା ଯାହା ଦେବା କଥା। ଏଇଟା ଦେଖୁନ୍, ରାଶି ଦିଆହେଲା, ଗୋଟେ ଗିନା ପୁରା ରାଶି। ଆଉ ଏଇଟା ସୁଢ଼ା ଦେଖୁନ୍, ଟିକେ ବେଶୀ କରି ସୁଢ଼ା ଲାଗ୍ବା। ଇନ ଚାମଚେନୁ ଉପରେ ବାଗିଲ୍ ସୁଢ଼ା ନେଇଛେ ମୁଇଁ। ଏ ମା ଦଉଛନ୍ ସବୁ, ମତେ ଭାଗ ନାପଟା ଖାଲି ଜଣା ନାଇଁନ, ହେଥିଲାଗି। ଏଇଟା ଦେଖୁନ୍, ଜିରା ଦିଆହେଲା, ଜିରା ବି 2 ଚାମଚ। ଆଉ ଏଇଟା ସ୍ୱାଦ ଅନୁସାରେ ନୁନ୍। ନୁନ୍ ବି ଟିକେ ବେଶୀ ଦିଆହେବା, କାହିଁକି ଏଇଟା ତ ବହୁତ ବନିଯିବା। ତ ନୁନ୍ ଏଇଟା 2 ଚାମଚ ବାଗିର ଦିଆହେଇଛେ। ଆଉ ତାପରେ ଦେମା ମିର୍ଚା ଗୁଣ୍ଡ। ଏଥିରେ ଯେ ଯେନ୍ତା ଦରକାର ହେନ୍ତା ଦେବେ, କଲର୍ ବି ଆସିସି ଟିକେ ବାଗିର୍। ଆଉ ସବୁକେ ମିକ୍ସ କରିଦେମା। ଏଥିରେ ଦିଆହେଲା ରାଶି, ଜିରା, ନୁନ୍, ସୁଢ଼ା ଆଉ ମିର୍ଚା ଗୁଣ୍ଡ। ଆପଣମାନଙ୍କ ପାଖେ ଯଦି କଲା ଜିରା ଅଛେ ବେଲେ କଲା ଜିରା ଦେବେ, ଭଲ୍ ବାସ୍ନା ହେସି। ଆଉ ସୁଢ଼ାଟା ଟିକେ ବେଶୀ ଲାଗ୍ବା। ନୁନ୍ ସ୍ୱାଦ ଅନୁସାରେ। ଆଉ ଏଇଟା ଦେଖୁନ୍, ପାଏନ୍ ଫୁଟିଗଲାନ। ତ ଇହାଦେ ମୁଇଁ ଦେଇଦେମି ଯେନ୍ ଆମେ ଗୁଲ୍ଲା ସବୁ ଚାଉଳରେ ଯେନ୍ ସବୁ ମିଶାଲା, ହେଟାକେ ଦେଇଦେମା ଏଥିରେ। ଆଉ ଟିକେ ପାଏନ୍ ଏଥିରେ ଦେଇଦେମା। ଏଥିରେ ବହୁତ ପାନି ଲାଗ୍ସି। ତ ହେଇ ଖୁରି ଦିନ ଧୋଇକରି ଆଉଥରେ ହେଇଥିରର୍ ପାଏନ୍କେ ଦେଇଦେମା। ଆଉ ପୁରା କଣ୍ଟିନ୍ୟୁଅସଲି ଚଲାବାର୍ ଅଛେ, ନହେଲେ ଏଇଟା ପୁରା ତଲେ ଲାଗିଯିବା ଆଉ ପୁରା ବିଣ୍ଡା ବିଣ୍ଡା ହେଇଯିବା। ତ ଦେଖୁନ୍, ଏଇଟା ମୁଇଁ ଏନ୍ତା ଚଲଉଛେଁ।
ଯେତେବେଲେ ତକ୍ ତାର୍ ମାନେ ମୁଟା ନାଇଁ ହେଇଛେ, ସେତେବେଲେ ତକ୍ ଆମେ ଘାଣ୍ଟମା। ମୁଟା ହେଲା ପରେ ବି ଗୋଟେ ଅଲଗା କଲର୍ ଚେଞ୍ଜ ହେଇଯିବା। ଦେଖୁନ୍, ଇହାଦେ ପୁରା ହ୍ୱାଇଟ୍ ଦିଶୁଛେ। ଯେତେବେଲେ ଏଇଟା ସିଝିଯିବା, ପୁରା ୟେଲୋ କଲର୍ ହେଇଯିବା ଆଉ ହଳଦିଆ କଲର୍ ହେଇଯିବା ବୋଲେ ଜଣା ପଡ଼ବା କି ଏଇଟା ସିଝି ସାରିଲାନ। ତ ଯେତେବେଲେ ତକ୍ ଏଇଟା ପୁରା ନାଇଁ ସିଝିଛେ, ସେତେବେଲେ ତକ୍ ଆମେ ଏଇଟାକେ ଏନ୍ତା ଘାଣ୍ଟୁଥିମା। ତ ଯେତେବେଲେ ମୁଟା ହେଇ, ଦେଖୁନ୍, ମୁଟା ହେଇ ବସଲାନ ଧୀରେ ଧୀରେ। ତ ଏନ୍ତା ଯେତେବେଲେ ମୁଟା ହେଇଯିବା, ଆହୁରି ପାନି ଲାଗ୍ବା ଏଥିରେ। ମୁଇଁ ଭାବୁଥିଲି ଏତ୍କିରେ ହେଇଯିବା, କିନ୍ତୁ ପଛେକା ଧଲା ଧଲା ରହିଯାଇଥିଲା, ପୁରା ହଳଦିଆ ସବୁଆଡ଼େ ନାଇଁ ହେଇଥାଇନ ବେଲେ ଆମେ ଆଉ ଥରେ ପାନି ଦେଲୁ, ଆହୁରି ଅଧା ଖୁରି ବାଗିଲ୍ ପାନି ଦେଲୁ। ତାପରେ ଫେର୍ ତାକେ ଘାଣ୍ଟଲୁ। ତ ଦେଖୁନ୍, ଏଇଟା କେତେ ମୋଟା ହେଇଗଲାନ। ଦେଖୁନ୍, ଧୀରେ ଧୀରେ କରି ଏନ୍ତା ମୋଟା ହେବା। ଦେଖୁନ୍, ଏଇଟା ବିଲକୁଲ ବି ନୁହେଁ ସିଝେ, ପୁରା ଧଲା ହେଇଛେ। ହଳଦିଆ ହେଲେ ଜାନବେ କି ସିଝଲା ବୋଲିକରି। ଦେଖୁନ୍, ଇନ ଆଉ ଥରେ ଆମେ ପାନି ଦେଲୁ, ନାଇଁ ସିଝିଥାଇ ମୁଟେ। ଆଉ ଏଇଟା ଏନ୍ତା ଟିକେ ପାନିଆ ପାନିଆ ହେଇଥିଲେ ଉତରାଲେ ବି ଆରାମସେ ସେଟା ଯେତେବେଳେ ଥଣ୍ଡା ହେସି, ମୋଟା ହେଇଯାଏସି ବୋଲେ ମୁଡ଼କୁ ଛାଞ୍ଚରେ ପକାବାର୍ ଲାଗି ସୁବିଧା ହେବା। ଦେଖୁନ୍, ଏଇଟା ଆଉ ଥରେ ପାନି ଦେଇକିରି ଏଇଟା ଘଣ୍ଟା ହେଲା। ଦେଖୁନ୍, ଇହାଦେ ଦେଖୁନ୍ କେନ୍ତା ୟେଲୋ କଲର୍ ହେଇଗଲାନ, ମାନେ ଏଇଟା ପୁରା ସିଝିଗଲାନ। ଆଉ ଗୋଟେ ବି ପ୍ରୋସେସ୍ ଅଛେ ତାର୍ ଜାନବାର୍, ସିଝବାର୍ ହେଲାନ ବୋଲିକରି କେନ୍ତା ଜାନବେ ଏଇଟା। ଦେଖୁନ୍, ଏଇଟା ଅଧା ଯେନ୍ ଧଲା ହେଇଛେ, ହେଟାକେ ଆଉ ଟିକେ ଟିକେ କରାହଉଛେ। ପୁରା ହଳଦିଆ କଲର୍ ହେଇଗଲାନ। ଦେଖୁନ୍, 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 ଏଇଟା ପାଏନ୍ ହାତ ହେଇକିରି ଏନ୍ତା ଛୁଇଁ ଦେଖିବେ ବେଲେ ଯଦି ବିଲକୁଲ ବି ଲାଗଲା ନାଇଁ ହାତେ ବେଲେ ଜାନବେ କି ଏଇଟା ହେଇଗଲାନ। ମାନେ ଜଣା ପଡ଼ି ଆସି, ପାନି ହାତ ହେଇକିରି ଯଦି ଛୁଇଁବେ ବେଲେ ହାତେ ନାଇଁ ଆସେ, ମାନେ ତାର ଇଏଟା ନାଇଁ ଆସେ। ଦେଖୁନ୍, ଏଇଟା ହେଇକରି ମୁଇଁ ଥଣ୍ଡା କରବାର୍ ଲାଗି ରଖିଦେଇଛେଁ। ତାପରେ ଯିମି ମୁଇଁ ଗାଧିକିରି ଆସିଲା ବେଲକେ ଠିକ୍ ଥଣ୍ଡା ହେଇଯାଇଥିବା। ଆଉ ତାପରେ ଯାଇକିରି ଖରାରେ ମୁଡ଼କୁ ଛାଞ୍ଚରେ କପଡ଼ାରେ ପକାମା, ଯେନ୍ତା ଏଜ୍ ୟୁଜୁଆଲ୍ ପକାସନ୍। ତ ମୁଇଁ ଏଇଟା ଗାଧିକିରି ଆଇଲିନ, ଛୁଆମାନେ ଏଇଟା ନେଇ ଲାଗୁଛନ୍। ଦେଖୁନ୍, ଦୁଇ ଜଣ ଏଇଟା ମୁଡ଼କୁ ବନାମା ବୋଲିକିରି ଏଇଟା ନେଇ ଲାଗୁଛନ୍। ଏଇଟା କପଡ଼ାଟା ଏଇଟା ଧୋଇକିରି ରଖିଦେଇଛନ୍ ମା। ଆଉ ଯାଉଛୁ ଏଇଟା ଆମେ ତଲକେ। ଏଇଟା ବରି ବୁରା ଶୁଖା ହେଇଛେ ସବୁ। ଆଉ ତଲେ ଖାଲି ତ ମୁଡ଼କୁ ଛାଞ୍ଚ ଦେଇକିରି ପକାବାର ଅଛେ। ତ ଆସିଗଲୁନ ଆମେମାନେ ସମସ୍ତେ ତଲକେ। ତ ସେମାନେ ବି ଟିକେ ଟିକେ ପକାବେ, ହେଲ୍ପ କରିବେ ମୋର କହିଲେ। ତ ମୁଁ ଚାଲ ବତେଇଦେମି କହିଲି। ଦେଖୁନ୍, ଏନ୍ତା ଉଦା କପଡ଼ାକେ ଯେନ ପକାବେ ହେନ ପୁରା ଏନ୍ତା ପହିଲା ଏନ୍ତା କପଡ଼ା ଦେଇଦେମା, ତାପରେ ତାର ଉପରେ ମୁଡ଼କୁ ଛାଞ୍ଚରେ ଭରିକିରି ପକା ହେବା। ବହୁତ ଇଜି ଏ, ବହୁତ ଇଜି ଏ। ଜଣେ ଆରାମସେ ଏକଲା ଘରେ କରି ପକାବେ। ବିହା ଆଗରୁ ଯେନ୍ ଲାଷ୍ଟ ଟାଇମ୍ ପକେଇଥିଲୁ, 2 ଦିନ 3 ଦିନଟେ ମୁଇଁ ପୁରା ପକେଇଥିଲି। ଆଉ ନିଜେ ହିଁ ଘାଣ୍ଟି କରି ନିଜେ ହିଁ ଯାଇକରି ପକେଇ ଦଉଥିଲି। ବରିରେ ଯେନ୍ତା ଦୁଇ ଲୋକ ଲାଗ୍ସି, ଏଥିରେ ହେନ୍ତା ନାଇଁ ଲାଗେ। ଇହାଦେ ଦେଖୁନ୍, ମୁଇଁ ଛାଞ୍ଚକେ ଆଉ ଥରେ ଧୋଇଦେଲି। ଆଉ ଛାଞ୍ଚ ଭିତରେ ଦେଖୁନ୍, ପୁରା ତ ଫୁଲ୍ ନାଇଁ କରବେ, ଟିକେ ଉନା କରିକିରି ସେ ଯେନ୍ ବ୍ୟାଟର୍ ବନେଇଥିଲା ହେଟା ଦେଇଦେମା। ଆଉ ଏନ୍ତା ପ୍ରେସ୍ କରି କରି ଲମ୍ବା ଲମ୍ବା କରି ପକାତେଲ୍ ଯିମା। ଆପଣଙ୍କର ଇଚ୍ଛା, ଆପଣମାନେ ଯଦି ଗୋଲ ପକାବାର୍ ଲାଗି ଚାହିଁବେ ଗୋଲ ଗୋଲ ବି ପକେଇ ପାରବେ, କିନ୍ତୁ ଲମ୍ବା ଲମ୍ବା ଭଲ୍ ଲାଗ୍ସି। ହେଟାକେ ପୁରା ଭାଙ୍ଗି ଭାଙ୍ଗିକିରି ଛୋଟ ଛୋଟ କରିଦେଲେ କଢ଼େଇଥି ବଢ଼ିଆ ଭାଜି ହେସି। ଗୋଲ ଗୋଲ ମୋତେ ଲାଗ୍ସି ଭଲସେ ଫୁଲି ନାଇଁ ପାରେ। ଏନ୍ତା ଲମ୍ବା ଲମ୍ବା କରିଦେଲେ, ଏନ୍ତା ଛୋଟ ଛୋଟ ଟୁକୁଡ଼ା କରି ଭାଙ୍ଗିଦେଲେ ବଢ଼ିଆ ହେସି। ଦେଖୁନ୍, ଇନ ଏନ୍ତା ଲମ୍ବା ଲମ୍ବା କରି ମୁଇଁ ପକେଇ ଦଉଛେଁ। ଆଉ ଅଲଗା ପ୍ରକାର ଯଦି ସେ ଘୁରାଲା ବାଲା ଛାଞ୍ଚ ଅଛେ, ହେଥିରେ ବି ହେସି। ହେଥିରେ ବି ଏନ୍ତା ଲମ୍ବା ଲମ୍ବା କି ଗୋଲ ଗୋଲ ଯେନ୍ତା ବି ଆପଣଙ୍କର ଇଚ୍ଛା କରିପାରିବେ। ଏଇଟା ଟିକେ ଛୋଟ ଅଛେ, ଟିକେ ଥରେ ଥି 2-3 ଲାଇନ୍ ହେସି। ହେନ୍ତା ହେନ୍ତା କରିକିରି ସବୁଟା ପକେଇଦେମି ମୁଇଁ।
ମାନେ ହେଥିରେ ଭରିକିରି ଇହାଦେ ମୁଇଁ ଟିକେ ପକେଇକିରି ବତେଇଦେଲି। ଆଉ ଇହାଦେ ମୋର୍ ମାମୁଁ ଝିଅମାନେ ଯେନ୍ ଅଛନ୍, ସେମାନେ ପକାବେ। ତ ଦେଖୁନ୍, ଏଇଟା ବାବୁ ପକାମି ବୋଲିକରି ଇଏ କରୁଛେ। ଦେଖୁନ୍, ଏଇଟା ସୁରଭି ପକଉଛେ ଦେଖୁନ୍। ତାପରେ ଶ୍ରୁତି ପକାବା, ତାପରେ ବାବୁ ପକାବା। ତ ବାବୁ ବି ପକାମି ପକାମି ବୋଲି ଖାଲି ଜିଦ୍ଦି କରୁଛେ। ତାର ତ ହାତ କେନ୍ସିଟା ନାଇଁ ଲାଗଲେ ନାଇଁ ହୁଏ। ଆଉ ବରି ବେଲେ ବି ହେନ୍ତା କରୁଥିଲା, ମୁଇଁ ପକାମି ମୁଇଁ ପକାମି କହୁଥିଲା। ଦେଖୁନ୍, ପକଉଛେ, ଏଇଟା ଶ୍ରୁତି ପକଉଛେ। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍, ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ପରେ କଥା ଲାଗୁଛେ। ଏଇଟା ଦେଖୁନ୍, ବାପା ବାଇଗଣ ତୁଲୁଛନ୍। ତ ବାଇଗଣ ଫଲି ବସଲାନ, ଦେଖୁନ୍ କେଡ଼େଟେ ବାଇଗଣ ହେଇଛେ। ତ ବାବୁକେ ହେଟା ତୁଲ କହୁଛନ୍। ତ ଏଟା ବାବୁ ତୁଲବା ଲାଗି ଯାଉଛେ, କେନ ହେଇଛେ କେନ ହେଇଛେ କହୁଛେ। ଦେଖୁନ୍, ତୁଲଲା ବାବୁ ଆଉ ଫଟୋ ଉଠଉଥିଲା। ଆଉ ଗୋଟେ ତୁଲମି କହିଲା, ଆଉ ଗୋଟେ ଛୋଟ ଥିଲା, ନାଇଁ ତୁଲ କୁହା ହଉଥିଲା, କିନ୍ତୁ ତୁଲି ପକାଲା ଆଉ ଗୋଟେ ବି। ବୋଲେ ହେଟା ଫଟୋ ଫୁଟା ଉଠାଲା ଆଉ ଫେର୍ ହେଟା ମୁଡ଼କୁ ପକେଇ ବସୁଛେ। ଦେଖୁନ୍, କେତେ ବଢ଼ିଆ ବାଇଗଣ ହେଇଛେ। ଏଇଟା ପହିଲା ତୁଲା ହେଲା ବୋଧେ, ନାଇଁ ତୁଲା ହେଇଥାଇନ। ଆଉ ଟମାଟର ବି ଫଲିଛେ ଯେ ଲାଲ ନୁହେଁ ହୁଏ, ସବୁ କଞ୍ଚା ହେଇଛେ। ଦେଖୁନ୍, ଦୁଇ ବାଇଗଣ ଧରିଛେ। ଆଉ ମୁଡ଼କୁ ପକା ବି ଆମର ସରିଲା। ଦେଖୁନ୍, ଏଇଟା ଘରକେ ଗଲୁ ଆମେ। ଆଉ ଏଇଟା ହେଲା ଇଭିନିଂର ଭ୍ଲଗ୍। ତ ଇଭିନିଂରେ ଆମେ ଫେର୍ ଗଲୁ ଟିକେ ବୁଲି। ତ ଆପଣମାନଙ୍କୁ ଟିକେ ଦେଖେଇ ଦେସି କହିଲି। ଛୁଆମାନେ କାଲିକା ପଲାବେ, ହେଥିଲାଗି ମୁଁ କହିଲି କି ଚାଲ କାଣା ଖାଇ କୁହା ହେବ ବୋଲେ ଆମର୍ ଘର ପାଖେ ଯେନ୍ ମନ୍ଦିର ଅଛି, ଇସ୍କନ ମନ୍ଦିର ପାଖକେ ଯାଇଥିଲୁ। ଇସ୍କନ ମନ୍ଦିର ପାଖେ ଯାଇକରି ଦେଖୁନ୍, ଛୋଲେ ଭଟୁରେ ଖାଇଲୁ। ଦିନେ କେବେ ବି ନାଇଁ ଖାଇଥାଇ ମୁଇଁ, ତ ଟେଷ୍ଟ କର୍ମା କହିଲି। ତ ଛୁଆମାନେ ଏଇଟା ଦୁଇଟା ଛୋଲେ ଭଟୁରେ ମଗେଇ, ତିନିଟା ଛୋଲେ ଭଟୁରେ ମଗେଇଥିଲୁ, ଆଉ ଗୋଟେ ସମୋସା ମଗେଇଥିଲୁ। ବାବୁ ସମୋସା ଖାଇମି କହିଲା ଆଉ କେକ୍ ଖାଇମି କହିଲା ବେଲେ ବାଟେ ତାକେ କେକ୍ ଖୁଆଲୁ। ଆଉ ଘରର ବି ଟିକେ ସାମାନ ସରିଯାଇଥିଲା, ସାମାନ ଟିକେ ଆଣିକରି ଆଇଲୁ, ରାସନ ସାମାନ। ତ ଏଇଟା ଦେଖୁନ୍, ସେ ମୋର୍ ସାଙ୍ଗର ଯେନ୍ କହୁଥିଲି, ତ ହଜବେଣ୍ଡ ୱାଇଫ୍ ଏଇଟା ଦୁଇ ଜଣଙ୍କର ଫଟୋ ଆଏ। ଇନ ଦେଖୁନ୍, ମା ଏଇଟା ସନ୍ଧ୍ୟା ବେଲେ ଲିଆ ବାଛୁଛନ୍ ଆଉ ଛୁଆମାନେ ଯିବାର୍ ଲାଗି ବାହାରିଛନ୍। ମୋର୍ ମାମୁଁର ପୁଅ ଏଇଟା ନେବାର୍ ଲାଗି ଆଇବା ବୋଲିକିରି ଏଇଟା ରେଡ଼ି ହେଇକିରି ବାହାରିଛନ୍ ଯେ ଦେଖୁନ୍ କେନ୍ତା ମୁହଁ ଶୁଖେଇକିରି ବଇଛନ୍, ଯିବାର୍ ବିଲକୁଲ ବି ଇଚ୍ଛା ନାଇଁନ। ଫେର୍ ଆମେ ମନା କଲୁ, ଥାଉ, କାଏଲ୍କା ହେଲେ ଆଇବୁ କହିଲୁ। ଆଇଛେ ସେ, ଫେର୍ ମନା କଲୁ ତାକେ, କାଏଲ୍ ହେଲେ ଆଇବୁ କହିଲୁ। ବାବା ଏଇଟା ଶାଗ୍ ଘିଚିଥିଲେ ନ ଯିବେ ବୋଲିକରି, ହେଲେ ଫେର୍ ଆର ଦିନ ଫେର୍ ଗଲେ। ତ ଇଭିନିଂରେ ଟିକେ ଆମେ ଏଇଟା ବୁଲାବୁଲି କଲୁ ଆଉ ଆର ଦିନ ଏଇଟା ଗଲେ। ତ ଆପଣମାନଙ୍କୁ ଦେଖେଇ ଦେସି କହିଲି। ତ ଆଜିର ଭ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ, ରହିଲି, ବାଏ।